ସାବଧାନ, ମହାମାରୀ କାଳରେ ବି ମାତିଛନ୍ତି ଲୁଟେରା। ସିମ୍ ଅପଗ୍ରେଡ୍ ନାଁରେ ଚଳୁ କରିନେଉଛନ୍ତି ଟଙ୍କା। ମହାମାରୀ କାଳରେ ବି ମାତିଛନ୍ତି ଲୁଟେରା। କେତେବେଳେ ଏଟିଏମ୍ ଅପଡେଟ୍ ତ ପୁଣି କେତେବେଳେ ଆଧାର ଲିଙ୍କ କରାଇଦେବା ନାଁରେ ଲୋକଙ୍କୁ ଲୁଟୁଛନ୍ତି ଠକ। ଡିଜିଟାଲାଇଜେସନ କ୍ଷେତ୍ରରେ ଦେଶ ଆଗକୁ ବଢ଼ି ଚାଲିଛି ସତ, ହେଲେ ସାଇବର ଅପରାଧ କିନ୍ତୁ ଥମିବାର ନାଁ ନେଉନାହିଁ। ତେବେ ଦେଶବ୍ୟାପୀ ବର୍ତ୍ତମାନ କରୋନା ସଙ୍କଟ ଜାରି ରହିଥିବା ବେଳେ ନିଜ ମନ୍ଦ ପ୍ରବୃତ୍ତିରୁ ମୁହଁ ଫେରାଇ ନାହାନ୍ତି ଏଭଳି କିଛି ଅସାମାଜିକ ଯୁବକ। ମହାମାରୀ ସଙ୍କଟ ଭିତରେ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲା ପରେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଦିଲ୍ଲୀର ଜଣେ ମହିଳାଙ୍କ ନିକଟକୁ ସିମ୍ କାର୍ଡକୁ 3Gରୁ 4G upgrade କରାଇଦେବା ନାଁରେ ଏକ ଫୋନ୍ କଲ୍ ଆସିଥିଲା। ଆଉ ଏହି ଚକ୍କରରେ ମହିଳାଙ୍କ ଖାତାରୁ 12 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଟଙ୍କା ବ୍ୟାଙ୍କରୁ ଲୋନ୍ ଜରିଆରେ ହିଁ ଚଳୁ କରିନେଇଥିଲେ ଠକ। ସବୁଠାରୁ ବଡ଼ କଥା ହେଉଛି, ଏ ସଂକ୍ରାନ୍ତରେ ମହିଳା ଜଣକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ଲାଭ ମିଳିନଥିଲା, ବରଂ କିସ୍ତି ଭରିବାକୁ କହିଥିଲା ବ୍ୟାଙ୍କ। ଏପଟେ ଘଟଣାର ତଦନ୍ତ କରିବା ବଦଳରେ କେବଳ ଏକ ରିପୋର୍ଟଟିଏ ଲେଖିଦେଇ ହାତ ଯୋଡ଼ି ବସିଯାଇଛି ପୋଲିସ। ନମ୍ବର ଏବଂ ଆକାଉଣ୍ଟ ବ୍ଲକ୍ କଲେ ବି କଟି ଯାଉଛି ପଇସା। ପ୍ରମାଣ ଥାଇ ବି ପୋଲିସର ହାତ ଖାଲି, ଅସହାୟ ବ୍ୟାଙ୍କ କର୍ମଚାରୀ। ତେବେ ମହିଳାଙ୍କ ଅଭିଯୋଗ ଅନୁସାରେ ସିମ୍ ଅପଗ୍ରେଡ୍ କରାଇଦେବା ନାଁରେ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ଏହାପରେ ହଠାତ୍ ତାଙ୍କ ମୋବାଇଲର ନେଟୱାର୍କ ଚାଲିଯାଇଥିଲା। ତେଣୁ ସେ ବ୍ୟସ୍ତ ହୋଇ ସିମ୍ ବ୍ଲକ୍ କରିବାକୁ କଷ୍ଟମର କେୟାରକୁ ଫୋନ୍ କରିଥିଲେ। ମାତ୍ର ଉକ୍ତ ନମ୍ବରଟି ତାଙ୍କର ନୁହେଁ ବୋଲି କଷ୍ଟମର କେୟାର ପକ୍ଷରୁ କୁହାଯାଇଥିଲା। ତେବେ କିଛି ସମୟ ପରେ ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ ଚେଞ୍ଜିଂ ନେଇ ଏକ ମେସେଜ ତାଙ୍କ ପାଖକୁ ଆସିଥିଲା। ଆଉ ଏନେଇ ଯେତେବେଳେ ବ୍ୟାଙ୍କ ସହ ସେ ଯୋଗାଯୋଗ କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁରେ କେହି 12 ଲକ୍ଷ ଟଙ୍କାର ଲୋନ୍ ଉଠାଇ ନେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ମଧ୍ୟ ବିନା କୌଣସି ଭେରିଫିକେସନରେ ଲୋନ୍ ଆପ୍ରୁଭ୍ କରିଦେଇଥିଲା। ଏନେଇ ସେ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଘଟଣାକୁ ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ସୁଦ୍ଧା ନା ପୋଲିସ କିଛି କରିପାରୁଛି ନା bank. Bureau report, Kanak news.